ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓ ହେଉଛି ଗୋଟେ ଅଲଗା ପ୍ରକାର ଭିଡ଼ିଓ, ଆଉ ସେଇଥିରେ ମୁଁ ଆପଣଙ୍କୁ ଦେଖେଇବି ମୋର ନୂଆ 2 BHK flat. ତ ଚାଲନ୍ତୁ, ଲେଟ୍ ନ କରିକି ଜଲ୍ଦି ଦେଖିନେବା। ଏଇଟା ହେଉଛି ମୋ ଘରର ମେନ୍ ଡୋର୍ଟା। ଏମିତି ଡୋର୍ଟା। ତାପରେ ମେନ୍ ଡୋର୍ରୁ ଆସିବେ ମାନେ ରାଇଟ୍ ସାଇଡ଼୍ରେ ଏଇଠି ଟିଭିର ୟୁନିଟ୍ ଅଛି। ଏଇଟା ମେନ୍ ଡୋର୍ଟା ଏଇଠି ଲକ୍ କରୁଛି। ଟିଭିର ୟୁନିଟ୍ ଦେଇଛି ଏଇଟା ପୁରା। ତାପରେ ଏପଟେ ଲେଫ୍ଟ ସାଇଡ଼୍ ଦେଖିବେ ମାନେ ଏଇଟା ପୁରା ଗୋଟେ ବଡ଼ ୱିଣ୍ଡୋ ଦେଇଛି, ପୁରା ବହୁତ ହି ବଡ଼ ୱିଣ୍ଡୋଟା। ବାସ୍ ଏତିକି ହିଁ ହଲ୍ଟା ଏମିତି। ତାପରେ ହଲ୍ରୁ ଏପଟକୁ ଯିବେ ମାନେ ଏଇଟା ଗୋଟେ ମାନେ ଡାଇନିଂର ସ୍ପେସ୍ ଦେଇଛି ଡାଇନିଂ ରଖିବା ପାଇଁ। ତ ମୁଁ ଭାବୁଛି ଏଠି ଡାଇନିଂ ରଖିବି, ଏଠି ଫ୍ରିଜ୍ ରଖିବି ବୋଲି। ତ ଏଠି ଏମିତି ଛୋଟ ସ୍ପେସ୍ଟା ଦେଇଛି। ତାପରେ ଏଠି କିଚେନ୍ ଦେଖିଦିଅନ୍ତୁ। ଏଇଠୁ ଡାଇନିଂର ଏମିତି ସିଧା ଯିବେ ମାନେ ଏଇଟା ହେଲା କିଚେନ୍। ତ କିଚେନ୍ରେ ଏଠି ଦେଖନ୍ତୁ, ଏମିତି ସବୁ ମାନେ କବର୍ଡ଼ ବଗେରା ଦେଇଛି। ବେଶୀ ଦେଇନି କବର୍ଡ଼, ବଟ୍ ଏତିକି ହିଁ ମ୍ୟାନେଜେବଲ୍। ଏଇଠି ଏମିତି ଦେଇଛି ଦୁଇଟା, ଆଉ ଏମିତି ହିଁ। ଆଉ ଏପଟେ ଗ୍ୟାସ୍ ରଖିବା ପାଇଁକି, ଆଉ ଏଗୁଡ଼ା ସବୁ ବାସନ ବାଲା ଯେଉଁ ଡ୍ର, ୟୁଟେନ୍ସିଲ୍ସ ରଖିବା ପାଇଁ ଡ୍ର ଗୁଡ଼ାକ। ବାସ୍ ଗୋଟେ ସାଇଡ଼୍ ହିଁ ଦେଇଛି, ଏମିତି ଦେଇଛି। ଆଉ ଏଇଟା ତ ହେଇଗଲା ମାନେ ଆପଣଙ୍କର ବେସିନ୍ ଏରିଆଟା। ଆଉ ଏଠି ଚିମିନି ଦେଇଛି, ଆଉ ଏଇଠି ୱିଣ୍ଡୋଟା ଅଛି କିଚେନ୍ର। ଆଉ ଏଇଟା ଗୋଟେ ଦେଇଛି କବର୍ଡ଼। ତ ବାସ୍ କିଚେନ୍ରେ ଏତିକି ହିଁ ଦେଇଛି। ଆଉ କିଚେନ୍ରେ ଏଇଠି ୟୁଟିଲିଟି ଏରିଆ ଅଛି। ତ ଏଇଠି ତାର ଡୋର୍ଟା ଏମିତି ଗ୍ଲାସ୍ର ଦେଇଛି। ତାପରେ ଏଇଠିକି ଆସିଲେ ଏଇଟା ପୁରା ୟୁଟିଲିଟି ଏରିଆ। ଏଇଠି ମାନେ ୱାସିଂ ମେସିନ୍ ରଖିବା ପାଇଁ ଏଇଟା ଦେଇଛି। ଆଉ ଏଇଠି ଦେଖନ୍ତୁ, ଭ୍ୟୁଟା କେତେ ସୁନ୍ଦର ଲାଗିବ ପୁରା। ଦେଖନ୍ତୁ, ମୁଁ ସ୍ପେଶାଲି ଭ୍ୟୁ ପାଇଁ ହିଁ ନେଇଛି ଏ ଘରଟା। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ବିଲକୁଲ ଲାଗୁନି ବାଙ୍ଗାଲୋରରେ ରହିଲା ଭଳିଆ। ଏଠି ଗୋଟେ ନଡ଼ିଆ ଗଛ ଅଛି, ଦେଖନ୍ତୁ, ପୁରା ନଡ଼ିଆ ବି ବହୁତ ସାରା ପଇଡ଼ ହେଇଛି ସେ ଭିତରେ। ତ ବହୁତ ଭଲ ଲାଗୁଛି ଭ୍ୟୁଟା। ତ ଏମିତି ହିଁ କିଛି। ଏବେ ଚାଲନ୍ତୁ, ମୁଁ ବେଡ଼ରୁମ୍ ଦେଖେଇ ଦେଉଛି। ତ ଏ ଡାଇନିଂରୁ ଆପଣ ଯଦି ଏଠି ରାଇଟ୍ ସାଇଡ଼୍ ଯିବେ, ଏଇଟା ହେଉଛି ମାଷ୍ଟର ବେଡ଼ରୁମ୍ଟା। ତ ବେଡ଼ରୁମ୍ର ସାଇଡ଼୍ରେ ଏମିତି କବର୍ଡ଼ ଅଛି। ଏଠି ମିରର୍ ଦେଇଦେଇଛି ଏମିତି ସାଇଡ଼୍ରେ। ତାପରେ ଏଇଠି କବର୍ଡ଼ ପୁରା ଅଛି। ଏଇଟା ଦେଖନ୍ତୁ, ଏଇଟା ପୁରା କବର୍ଡ଼ଟା ପୁରା କଭର ହେଇକି ପୁରା ଅଛି। ପୁରା ଏମିତି ହିଁ କବର୍ଡ଼ ବଗେରା ଏମିତି ପୁରା ଦେଇଛି। ପୁରା ଏମିତି ହିଁ ଅଛି, ଚାରିଟା କବର୍ଡ଼, ମାନେ ଦୁଇଟା କବର୍ଡ଼। ତାପରେ ଏପଟେ ଦେଖନ୍ତୁ, ଏଠି ବାଥରୁମଟା ଆଟାଚ୍ ହେଇକି ଅଛି ଏଇଟା। ଏଇଟା ଏମିତି ବେସିନ୍ ଦେଇଛି, ବେସିନ୍ ଉପରେ ମିରର୍ ଦେଇଛି। ଏଠି ମିରର୍ଟା ଲାଗିଛି ଆଉ ଗିଜର ବଗେରା ସବୁ ଦେଇଛି। ବାସ୍ ଏମିତି ହିଁ କିଛି ବାଥରୁମଟା। ଏଠି ବାଥରୁମ୍ ସାଇଡ଼୍ରେ ଏଠି ଗୋଟେ ବଡ଼ ୱିଣ୍ଡୋ ଦେଇଛି। ଏଠି ମୁଁ ଓପେନ୍ କରିଛି, ୱିଣ୍ଡୋଟା ଏମିତି ଦେଇଛି। ତ ଏପଟ ସାଇଡ଼୍ରେ ବେଡ଼୍ ରଖିପାରିବେ। ତାପରେ ଏବେ ଯଦି ଡାଇନିଂର ଲେଫ୍ଟ ସାଇଡ଼୍ ଯିବେ, ତ ଏଠି ବାଥରୁମ୍ ଅଛି ଆଉ ଗୋଟେ ବେଡ଼ରୁମ୍ ଅଛି। ରାଇଟ୍ ସାଇଡ଼୍ରେ ଏଇଟା ମାଷ୍ଟର ବେଡ଼ରୁମ୍ ରହିଗଲା। ତ ଏଇଠି ଗୋଟେ ବାଥରୁମ୍ ଅଛି, ଯେଉଁଟାକି କମନ୍ ବାଥରୁମ୍। ତ ଏଇଟା ଏମିତି ସେମ୍ ସେମିତି ଗିଜର ଆଉ ବେସିନ୍ ବଗେରା ସବୁ ସେମ୍ ହିଁ ଅଛି। ତ ଏଇଠି ବାଥରୁମ୍ର ସାଇଡ଼୍ରେ ଏପଟେ ଯେଉଁ ରହିଲା, ଏଇଟା ଆଉ ଗୋଟେ ବେଡ଼ରୁମ୍, ଏଇଟା ଟିକେ ଛୋଟ ସାଇଡ଼୍ର ବେଡ଼ରୁମ୍ଟା। ତ ଏଠି ଆସନ୍ତୁ, ଏଠି ସେଇ ସେମ୍ ଷ୍ଟାଇଲ୍ର କବର୍ଡ଼ ସେପଟେ ଯେମିତି ଲାଗିଥିଲା ସେମିତି ହିଁ ଗୋଟେ ମିରର୍ ଲାଗିଛି ଏଠି, ଦେଖନ୍ତୁ ବାସ୍। ଆଉ ଏଠି ଟିକେ ଛୋଟ ହେବ। ଏଇଠି ବେଡ଼୍ ମୋତେ ଏତେ କମ୍ଫର୍ଟେବଲ୍ ଲାଗୁନି, ମୁଁ ସେପଟେ ପକେଇବି ଭାବୁଛି। ଭାବୁଥିଲି ଏପଟେ ପକେଇବି ବାଲକୋନି ସାଇଡ଼୍ରେ ବୋଲି, ବଟ୍ ଜାଗା ହେବନି, କଞ୍ଜେଷ୍ଟେଡ଼ ହେଇଯିବ। ତ ଏଇଠି ବାଲକୋନି ଅଛି। କିଚେନ୍ରେ ୟୁଟିଲିଟି ରହିଲେ, ଏଇଠି ମେନ୍ ବାଲକୋନିଟା ଅଛି ଏମିତି। ଦେଖେଇ ଦେଉଛି ଆପଣଙ୍କୁ। ସେମିତି ହିଁ କିଛି ବାଲକୋନିଟା।
ଦେଖନ୍ତୁ, ବାଲକୋନିଟା ବହୁତ ବଡ଼ ଅଛି, ଆଉ ଚଳିବ। ତ ଏଇଟା ହେଲା ମୋ କିଚେନ୍ର ଯେଉଁ ୟୁଟିଲିଟିଟା, ଆଉ ଏଇଟା ହେଲା ମେନ୍ ବାଲକୋନିଟା। ତ ଏମିତିଆର ହିଁ କିଛି। ଏ ଯେମିତି ହେଲା କବାଟ, ମାନେ ସେପଟେ ଯେମିତି ସେମିତି ଡିଟୋ ସେମିତି ହିଁ କବାଟ, ବାସ୍ ସେତିକି। ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର 2 BHK। ଏଇଟା ମୋ ନିଜ ଘର ନୁହଁ, ଏଇଟା ହେଉଛି ରେଣ୍ଟେଡ଼ ଆପାର୍ଟମେଣ୍ଟ। ଆଉ ମୁଁ କାହିଁକି ମୋ ନିଜ ଘର ଛାଡ଼ିକି ରେଣ୍ଟେଡ଼ ଆପାର୍ଟମେଣ୍ଟକୁ ସିଫ୍ଟ କଲି, ମୁଁ ଆପଣମାନଙ୍କ ସହିତ ପରେ ଆଉ ଗୋଟେ ବ୍ଲଗ୍ରେ ସେୟାର କରିବି। ଏଥିରେ ସେୟାର କରିବି ମାନେ ବ୍ଲଗ୍ ବହୁତ ଲେନ୍ଦି ହେଇଯିବ, ତ ମୁଁ ପରେ କେବେ ସେୟାର କରିବି। ବଟ୍ ଏଇଟା ମୋ ନିଜର ନୁହଁ, ମୁଁ ଏଠି କ୍ଲିୟରଲି କହିଦେଉଛି, ନହେଲେ ଆପଣମାନଙ୍କୁ ବହୁତ ସାରା କନଫ୍ୟୁଜନ୍ ହେବ, ଆପଣମାନେ କୋଶ୍ଚିନ୍ ପଚାରିବେ। ଏଇଟା ହେଉଛି ରେଣ୍ଟେଡ଼। ଫ୍ରେଣ୍ଡସ୍, ଏଇ ଘରଟା ମୁଁ ରେଣ୍ଟ ନେବାର ମାନେ ସ୍ପେଶାଲ୍ କାରଣ ଏଇଟା ଥିଲା ଏ ଭ୍ୟୁ ପାଇଁ ବୋଲିକି। ମୋତେ ସିଟି ଆଉ ମେନ୍ ରୋଡ଼ ବଗେରା ବିଲକୁଲ ବି ଦରକାର ନଥିଲା। ମୋତେ ଏମିତି ଘର ମୁଁ ଖୋଜୁଥିଲି, ଟିକେ ଆଉଟସ୍କର୍ଟ ଟାଇପ୍ର ହେଇଥିବ, ଭ୍ୟୁ ବହୁତ ଭଲ ଥିବ, ଭିଲେଜ୍ ଟାଇପ୍ ଲାଗୁଥିବ। ଆଉ ମୁଁ ଏ ଘରଟା ଯେତେବେଳେ ଦେଖିଲି, ମୋତେ ସେଇ ମୋମେଣ୍ଟରେ ହିଁ ଭଲ ଲାଗିଲା, ତ ଆମେ ଆଡ଼ଭାନ୍ସ କଲୁ। ମୋତେ ବହୁତ ଭଲ ଲାଗିଲା। ଆପଣ ଦେଖନ୍ତୁ ଏଇଟାର ଭ୍ୟୁ କେମିତି। ଏଇଟା ପୁରା ଫାର୍ମିଂ ଏରିଆଟା। ଏଠି ପୁରା ଗୋଲାପର ଚାଷ ହେଉଛି, ଗୋଲାପ ଫୁଲ ଆଉ ପାମ୍ ଟ୍ରି ବଗେରା ଏଗୁଡ଼ା ସବୁ ଏଠି ଚାଷ ହେଉଛି। ଆଉ ସେପଟ ସାଇଡ଼୍ରେ ତ ପାଲକ ବାଲକ ବି ବହୁତ ସାରା ଚାଷ ହେଉଛି ସେପଟେ ପରିବା। ତ ଏଇ ଭ୍ୟୁଟା ଏତେ ଭଲ ଲାଗୁଛି, ମାନେ ଆପଣଙ୍କର ଯଦି ମୁଡ଼୍ ବି ଖରାପ ଥିବ ନା, ଘର ଭିତରେ ଆପଣ ଯଦି ବାଲକୋନିକୁ ପଳେଇ ଆସିଲେ ଆପଣଙ୍କୁ ପୁରା ରିଲାକ୍ସ ଲାଗିବ, ଆପଣଙ୍କ ମାଇଣ୍ଡ ପୁରା କାମ୍ ହେଇଯିବ। ସ୍ପେଶାଲି ସେଇ ପଏଣ୍ଟ ପାଇଁ ହିଁ ମୁଁ ଏ ଘରଟା ନେଇଛି। ମୋତେ ତ ବହୁତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଲାଇକ୍ କରିବାକୁ ଭିଡ଼ିଓକୁ ଜମା ବି ଭୁଲିବେନି। ଯଦି କିଛି ବି କମେଣ୍ଟ ଅଛି, ସଜେସନ୍ ଅଛି, ତାହେଲେ ନିହାତି କମେଣ୍ଟ କରିବେ। ଆଉ ଯଦି କେହି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ବ୍ଲଗ୍କୁ ଏଇଠି ରଖୁଛି। ନିହାତି ଜଣାଇବେ ଆପଣଙ୍କୁ ମୋ ଘର କେମିତି ଲାଗିଲା। ନେକ୍ସଟ ଟାଇମ୍ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।